ସାରା ଦେଶରେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ଲହରୀ କମି କମି ଆସୁଥିବା ବେଳେ ବର୍ତ୍ତମାନ ସମାଜରେ ପୁନର୍ବାର ତୃତୀୟ ଲହରୀ ନେଇ ବିଶେଷଜ୍ଞ ଓ ସରକାର ମତପୋଷଣ କଲେଣି। ଠିକ୍ ସେହି ସମୟରେ ମହାମାରୀ କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଆଜି ପାଟକୁରା ଜନପ୍ରିୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ମୃତି ପରିଷଦ ଆନୁକୂଲ୍ୟରେ ପରିଷଦର ଆବାହକ ତଥା ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ସାହୁଙ୍କ ନେତୃତ୍ୱରେ ପାଟକୁରା ନିର୍ବାଚନ ମଣ୍ଡଳୀର କରିଲ ପାଟଣା ମହାବିଦ୍ୟାଳୟ, ଶ୍ରୀ ଅନନ୍ତ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ ଓ ଗାନ୍ଧିଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠରେ କରୋନା ସଚେତନତା ବାର୍ତ୍ତା ବଣ୍ଟନ ସହ ଫୁଟ ଷ୍ଟାଣ୍ଡ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ଜନତା ଦଳର ମହିଳା ସମ୍ପାଦକ ମଧୁମିତା ଅଗ୍ରୱାଲ, ବିକ୍ରମ ଲେଙ୍କା, ସଂଗ୍ରାମ ପରିଡ଼ା, ରାମଚନ୍ଦ୍ର ଜେନା, ଶିବ ପ୍ରସାଦଙ୍କ ସହ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।